ଆଜ୍ଞା, ଯେତେବେଳେ ଦଳୀୟ ସାଙ୍ଗଠନିକ ନିର୍ବାଚନ ହୁଏ, ସେଟା ତୃଣମୂଳ ସ୍ତରରୁ ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ହୁଏ। ଅର୍ଥାତ୍ ତୃଣମୂଳକୁ ଆଗ କରାଯିବ, ପଞ୍ଚାୟତ ସ୍ତରକୁ ଆସିବ, ଅର୍ବାନରେ ୱାର୍ଡ଼ ସ୍ତରକୁ ଆସିବ, ସେଠୁ ହେଇକି ବ୍ଲକ ସ୍ତର ପର୍ଯ୍ୟନ୍ତ ଆସିବ, ବ୍ଲକ ବା ମ୍ୟୁନିସିପାଲିଟି ବା NAC ସ୍ତର ପର୍ଯ୍ୟନ୍ତ ଆସିବ, ସେଠୁ ଆସିବ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ତାପରେ ଆସିବ ରାଜ୍ୟ ସ୍ତରକୁ। ରାଜ୍ୟ ସ୍ତରରେ ଦୁଇ ପର୍ଯ୍ୟାୟ ଥାଏ। ଗୋଟେ ହେଉଛି ଷ୍ଟେଟ୍ କାଉନସିଲ୍ ଥାଏ, ଷ୍ଟେଟ୍ କାଉନସିଲ୍ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହୁଏ। ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଭିତରେ ଇଲେକ୍ସନ୍ ହୋଇକି ଦଳୀୟ ସଭାପତି ଚୟନ ହୁଅନ୍ତି। ଏଇଟା ଆଜି ନୁହଁ, ଧାରାବାହିକ ଭାବେ ଯେବେଠୁ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଛି ଓଡ଼ିଶାରେ, ତେବେଠାରୁ ଏଇ ପ୍ରକ୍ରିୟାରେ ଆମେ ନିର୍ବାଚନ ମାନେ ଆନ୍ତରିକ ମାନେ ଇଣ୍ଟରନାଲ ନିର୍ବାଚନ ଯେଉଁଟା ଦଳୀୟ ନିର୍ବାଚନ କରାଯାଉଛି, ସେଇ ଢାଞ୍ଚାରେ କରାହେବ। ପ୍ରୋସେସ୍ ପାଖାପାଖି 2.5ରୁ 3 ମାସ ଲାଗିବ। ସେଇଟା ଦଳ ସଭାପତି ନିଷ୍ପତ୍ତି ନେବେ, ରିଟର୍ଣ୍ଣିଂ ଅଫିସର କାମ ନୁହଁ ପଦପଦବୀ ନିଷ୍ପତ୍ତି କରିବା। ମୋ କାମ ହେଉଛି ସୁଚାରୁ ରୂପେ ଆପଣଙ୍କର ଇଣ୍ଟରନାଲ ଦଳୀୟ ଯେଉଁ ନିର୍ବାଚନ ପ୍ରୋସେସଟାକୁ ସର୍ବସହମତି କ୍ରମେ ଆଗକୁ ବଢ଼ିବାର କର୍ତ୍ତବ୍ୟ ହେଉଛି SRO, ନା କି ବାଛିବା କିଏ କେଉଁ ପଦବୀରେ ରହିବ ଏବଂ କେତେ ପଦବୀ ନୂଆ ହେବ ବା କେତେ ଉଚ୍ଛେଦ ହେବ।